ପୁରପଲ୍ଲୀରେ ପାଳିତ ହେଉଛି ନାଗ ଚତୁର୍ଥୀ। ଗଜପତି ଜିଲ୍ଲା ଦକ୍ଷିଣାଞ୍ଚଳ ଜିଲ୍ଲା ହୋଇଥିବାରୁ ଏଠାରେ ଉଭୟ ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟର ପୂଜା ପର୍ବପର୍ବାଣୀଗୁଡ଼ିକ ପାଳିତ ହେଉଛି। ଅତି ଆଡମ୍ବରରେ ଓ ଖୁସିରେ ଏହି ପର୍ବଗୁଡ଼ିକ ପାଳିତ ହେଉଛି। କାର୍ତ୍ତିକ ମାସର ଶୁକ୍ଳ ଚତୁର୍ଥୀକୁ ନାଗ ଚତୁର୍ଥୀ ଭାବେ ନାଗ ଦେବତାଙ୍କୁ ପୂଜା କରାଯାଉଛି। ଯାହାର ଜନ୍ମ ଜାତକରେ କାଳ ସର୍ପଦୋଷ ରହିଛି, ସେ ନାଗ ପୂଜା କଲେ ନାଗ ଦୋଷରୁ ଖଣ୍ଡନ ହେଉଛନ୍ତି ବୋଲି ଲୋକଙ୍କଠାରେ ବିଶ୍ୱାସ ରହିଛି। ଆଜି ସକାଳୁ ପୁରପଲ୍ଲୀ ଓ ସହରବାସୀ ଫୁଲ, ଫଳ, ନଡ଼ିଆ, ବିଭିନ୍ନ ପିଠା ପଣା ସହ ଅଣ୍ଡା, କ୍ଷୀର ପ୍ରଭୃତି ପୂଜା ସାମଗ୍ରୀ ଧରି ସାପ ବିଳା ନିକଟରେ ସପରିବାର ବନ୍ଧୁବର୍ଗଙ୍କ ସହ ପୂଜାର୍ଚ୍ଚନା କରିଥାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଶରତ ବାବୁ, ପାରଳାଖେମୁଣ୍ଡି। ଆଜି ଆମର ନାଗ ଚଉତି। ଆମେ ସମସ୍ତେ ଏକାଠି ହେଇକି ଆମେ ବିଳା ପାଖକୁ ଆସିଛୁ। ଆଜି ନାଗମାନଙ୍କର ପୂଜା କରୁଛୁ। ଅଣ୍ଡା, ଫଳ, ନଡ଼ିଆ ସବୁ ମାରିକି ଆଜି ଆମର ବହୁତ ଭଲ ଭାବରେ ଉତ୍ସବ ଜଣାଉଛୁ। ପ୍ରତିବର୍ଷ ଆମର ଏହା ହେଉଛି ମେନ୍ ପର୍ବ। ଆଉ ଏମାନେ ଆମର ହେଉଛି ମାନସିକ, ଏସବୁ ଆମ କରିବାର ଲାଗି ଆମ ସମସ୍ତଙ୍କୁ ବହୁତ ଭଲ ଦିନ ବୋଲି ପୁରୁଣା ଲୋକମାନଙ୍କର ପରିଚୟ ଦେଉଛନ୍ତି।
మాసంలో వచ్చే నాగపంచమి అందరికీ పవిత్రమైంది. ఈరోజు అందరం వచ్చి పాలు, గుడ్లు, అన్ని రకాల పళ్ళతోని నాగదేవుణ్ణి పూజిస్తున్నాము. ప్రతి సంవత్సరం కూడా ఇదే విధంగా చేసి ఆ దేవుని కృపకి పాత్రులమవుతున్నాం.
నా పేరు బొరిగి లక్ష్మి. మేము ప్రతి సంవత్సరం నాగుల చవితి చాలా ఘనంగా సందర్భంగా మేము బాగా చేసుకుంటాము. మేము పాలు, పళ్ళు అన్ని నైవేద్యంగా చెల్లిస్తాము. నాగరాజుని కూడా దేవుడిగా కొలుచుకుంటాం.
ଆପଣଙ୍କ ପରିଚୟ?
ହଁ, ପ୍ରସନ୍ନ କୁମାର ରଥ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପାରଳାଖେମୁଣ୍ଡି।
ନାଗ ଚତୁର୍ଥୀ ହେଉଛି, ଏହାର ପରମ୍ପରା?
ଆପଣମାନେ ଜାଣନ୍ତି, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ, ମାନେ କାର୍ତ୍ତିକ ମାସ ଚତୁର୍ଥୀରେ ନାଗ ପୂଜା କରାଯାଏ। ମୁଖ୍ୟତଃ ମାନେ ନାଗ ଦେବତାଙ୍କର ହେଉଛି, ଯାହାର ଜନ୍ମଜାତକରେ କାଳସର୍ପ ଦୋଷ ରହିଛି ବା ଜନ୍ମଜାତକରେ ରାହୁ କେତୁ ଦୋଷ ଅଛି, ସେମାନେ ଆଜି ଏହି ପବିତ୍ର ଦିନରେ ନାଗ ପୂଜା କଲେ ସେହି ଦୋଷରୁ ମୁକ୍ତି ପାଇପାରିବେ। ତେଣୁ ଏହି ବିଶ୍ୱାସ ରଖି ଆମର ହିନ୍ଦୁ ପରମ୍ପରା ଅନୁଯାୟୀ କାର୍ତ୍ତିକ ମାସ ମାନେ ଚଉଠି ଦିନ ଆଜି ନାଗ ପୂଜା ବିଳା ନିକଟରେ, ନାଗ ସାପ ଯେଉଁଠି ବିଳା ବନ୍ଧାଯାଏ, ସେଇ ନାଗ ସର୍ପ ବିଳାରେ ପୂଜା କରାଯାଏ। ଏହି ବିଶ୍ୱାସ ଆମ ହିନ୍ଦୁମାନଙ୍କର ରହିଛି। ମୁଖ୍ୟତଃ ସ୍ତ୍ରୀମାନେ ଏହାକୁ ବିଶେଷ କରି ପାଳନ କରନ୍ତି। ତେଲୁଗୁମାନେ ଦକ୍ଷିଣ ଭାରତରେ ଏହାର ପ୍ରଚାର, ବହୁ ପ୍ରସାର ପ୍ରଚାର ରହିଛି ଆଉ ବିଶ୍ୱାସ ରହିଛି। ନାଗ ଦେବତାଙ୍କୁ ଆପଣମାନେ ଜାଣନ୍ତି, ଶିବଙ୍କର ହେଉଛି ବାହକ, ବାହନ ହେଉଛି ନାଗ। ତେଣୁ ଏ ନାଗ ପୂଜା କଲେ ଶିବଙ୍କର ଆଶୀର୍ବାଦ ପ୍ରାପ୍ତି ସହ ମାନେ ଜନ୍ମକୁଣ୍ଡଳର ଗ୍ରହ ଦୋଷ ମଧ୍ୟ ଖଣ୍ଡନ ହୁଏ। ମୁଖ୍ୟତଃ ନାଗ ସର୍ପଦୋଷ, ଜନ୍ମକୁଣ୍ଡଳରେ ଯାହାର ସର୍ପଦୋଷ ଅଛି ବା କେତୁ ମହାଦୋଷ ଦୋଷ ଅଛି ବା ରାହୁ ଦୋଷ ଅଛି, ସେଥିରୁ ଖଣ୍ଡନ ପାଇଁ ଏହା ହେଉଛି ଉପଯୁକ୍ତ କାର୍ଯ୍ୟପନ୍ଥା। ତେଣୁ ବିଶ୍ୱାସ ରଖି ଆମେମାନେ ସବୁ ଆଜି ଧୁମଧାମରେ ଏହି ଅଞ୍ଚଳରେ ପାଳନ କରାଯାଏ। ଖାଲି ସାରା ଭାରତରେ ନୁହେଁ, ଭାରତ ସହିତ ଦକ୍ଷିଣ, ମୁଖ୍ୟତଃ ଦକ୍ଷିଣ ଭାରତରେ ବିଶେଷ କରି ଏହି ପୂଜା ପ୍ରାଧାନ୍ୟତା ଲାଭ କରିଛି। ଧନ୍ୟବାଦ।
పేరు మోర్నింగ్ ప్రమీల. ఈరోజు నాగుల చవితి. అందరం పుట్ట దగ్గరికి వచ్చి నాగదేవతకి పాలు, పళ్ళు, గుడ్లు అన్నిటి సమర్పించుకొని పూజ చేసుకొని పిల్లలకి చెవులకు సంబంధించినవి, ముక్కులకు సంబంధించిన వ్యాధులు రాకుండా ఈ పుట్టమన్ను పెట్టుకుంటాము. దీనివల్ల ఇంటికి కూడా చాలా శుభం. మనం సంవత్సరానికి ఒకసారి చేస్తాము. నాగదేవత కూడా మన హిందువుల్లో నాగులు కూడా మనం ఒక దేవతగా పూజిస్తాము.
ଗଜପତି ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।